ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗକେ। ମୋର ଭିଡ଼ିଓ କେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆରୁ ଆଗର ଭିଡ଼ିଓ ମାନଙ୍କୁ ଟିକେ ଟିକେ ଦେଖିଦେବେ। ଏଇଟା ସକାଳୁ ସୁଜି ଉପମା ବନେଇଛେ, ସାରିଲିନ, ପୁରା ରେଡ଼ି କରିଦେଲିନ, ବାଢ଼ି ଦଉଛେନ ଖାଇବାର୍ ଲାଗି। ସକାଳୁ ସକାଳୁ ନାସ୍ତା ବନା ଗୋଟେ ବଡ଼ କାମଟେ। ତୁନ୍ ଶାଗ ଯେନ୍ ନି ପକେଇନ କିଛି, ଏଥିରେ ବିରି ଡାଲି ଟିକେ ଦେଇଥିଲି ଖାଲି, ଆରୁ ମୁଗଫଲି ମଞ୍ଜି ଦେଇଛେଁ। ଆଉ ଏଇଟା ସୁଜି ଉପମା ବନେଇ ଦେଇଛେଁ ମେସିଙ୍ଗା ପତର ପଞ୍ଚଫୁଟଣ ଦେଇକରି।
ଏଇଟା ସମକର୍ ଲାଗି ତ ଉପମା ବାଢ଼ି ବୁଢ଼ା ଦଉଛେଁ ଆଉ ଦୀକ୍ଷା ପୂଜା କରିଦଉଛେ। ତ ଦୀକ୍ଷାର ପୂଜା କରବାର୍ ଟିକେ ଦେଖ୍ମା ଯଉଁ। ତ ଦୀକ୍ଷାକେ କହିଲି, ତୁଇ ଆଜି ପୂଜା କରିଦେ ନ ବୋଇଲି, ତ ଦୀକ୍ଷା ହେଟା ପୂଜା କରିଦଉଛେ। ଆରୁ ମୁଇଁ ଗାଧି ସାରିଥିଲି ନ, ହେଲେ ଦୀକ୍ଷାକେ କହିଲି ପୂଜା ଟିକେ କରିଦେ ବୋଲିକରି, ତ ହେଟା ପୂଜା କରିଦଉଛେ, ଦୀପ ଜଲେଇଛେ, ଭୋଗ ବାଢ଼ିଛେ, ସିନ୍ଦୁର ଲଗଉଛେ। ଛୁଆମାନଙ୍କୁ ଏନ୍ତା ପୂଜା ପାଠ ଟିକେ କର ବଲବାର୍ କଥା, କେତେ ଦିନେ ଘାଏ ଶିଖିବେ ଏନ୍ତା ପୂଜା ପାଠ କରବାର୍, କେନ୍ତା କାଣା କରସନ୍। ଝିଅ ହଉ କି ପୁଅ ହଉ, ସବୁ ଜିନିଷ୍ ଟିକେ ଟିକେ ଶିଖିଥିବାର୍ କଥା। ତ ପୂଜା ପାଠ ଟିକେ କର ବୋଇଲେ କରିଦେସନ୍, ଆସ୍ଥା ବି କର୍ସି ଆଉ ଦୀକ୍ଷା ବି କର୍ସି। ଦେଖୁନ୍, ଏନ୍ତା କରି ଏଇଟା କଲସ୍ ମାନେ ରଖିଦଉଛି ଆଉ ଏଇଟା ମତେ ଜୁହାର କରୁଛେ ପୂଜା କରି ସାରିଲା ଆରୁ। ତାପରେ ଇହାଦେ ବ୍ରେକଫାଷ୍ଟ ଖାଇଛୁଁ ଆଉ ଟିକେ ଛାଡ଼ିକରି ଫେନ୍ ଲଞ୍ଚର ଲାଗି ରେଡ଼ି କର୍ମା। ତାପରେ ଏଇଟା ଦେଖୁନ୍, କଢ଼େଇ ତ ବସେଇଦେଲି, ଜିରା ଦେଇଦେଲି, ତେଲ ଦେଇକରି ତାପରେ ଲେସୁନ୍ ବହୁତଟେ ଏଟା ଉଚଲେଇ ଦେଇଥିଲି, ଦେଇଦେଲି। ତାପରେ ଏଇଟା ଦହି ଆର୍ ବେସନକେ ଗୁଲି କରି ରଖିଥିଲି, ସେଟାକେ ଦେଇ ଦଉଛେଁ। ଦହି କଡ଼ି ବନଉଛେଁ ଫ୍ରେଣ୍ଡସ୍ ମାନେ ଏଇଟା ମୁଇଁ। ଦେଖୁନ୍, ଏଇଟା ବହଲିଆ ହେଇଗଲାନ। ତାରପରେ ଏଥିରେ ପାଏନ୍ ଦେଇକରି 15-20 ମିନିଟ୍ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏତ୍କି ଆର୍ ପାଏନ୍ ଦେଇଦେଲି ଆରୁ ଫୁଟବାର୍ ଲାଗି ଏଇଟା ମୁଇଁ ଛାଡ଼ି ଦଉଛେଁ। ତାପରେ ନୁନ୍ ଟିକେ ଦେଇ ଦଉଛେଁ, ଏଇଟା ନୁନ୍ ନେଇ ଦେଇଥି ତେଲ୍। ଆର୍ ଭାତ ଆମର୍ ହେଇଯାଇଥିଲା ନ, ସିଆଡ଼େ ଚୁଲାରେ ବସିଛେ। ତ ଦେଖୁନ୍, ଏଇଟା ଆଲୁ ଭଜା ଟିକେ କର୍ମି ଫ୍ରେଣ୍ଡସ୍ ମାନେ। ଏନ୍ତା ଲେଥା ଟାଇପ୍ର କି ଆମର୍ ଆମିଲ୍ ଯେନ୍ କର୍ସୁଁ, ହେନ୍ତା ଥି ଭଜା ଭୁଜି ଟିକେ କଲେ ଭଲ୍ ଲାଗ୍ସି। ତେହିଁ ପେନ୍ ଆଲୁ ଭଜା ଆହୁରି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଲୁ ଭଜା ଟିକେ କରିଦେମି, ତ ସେଥିର୍ଲାଗି ଆଲୁକେ ଏଇଟା ଚାଛି ଦଉଛେଁ। ଆରୁ ଭାତ ତ ଇଆଡ଼େ ରଖିଦେଲି। ତାରପରେ ଏଇଟା ପହେଲା ଲିଆ ବରି ଗୁଡ଼ାଦୁ ଛାନି ଦେସି ବୋଲଛେଁ। ଆରୁ ଏଇଟା କଖାର୍ ବରି ଗୁଡ଼ାଦୁକେ ବି ଭାଜିକରି ରଖିଦେଇଛେଁ, କେତେବେଲେ ଚିଟକି ଚୁଟକା କରି ନୁନ୍ ମିର୍ଚା ଥି ଖାଇ ହେସି ବି କି କେନ୍ ତୁନେ ଶାଗେ ଲଗେଇ ହେସି। ତାରପରେ ଏଇଟା ବରି ମାନେ ଛାନି ଛୁନା ଦେଲି। ଆର୍ ତାରପରେ ସେ କଢ଼େଇଥିନ ଆଲୁ ଭଜାକେ ହେଟା ବସେଇ ଦଉଛେଁ। ତେଲ୍, ସୁରସୁ, ମିର୍ଚା ଦେଇଦେଲି ଆରୁ ଆଲୁକେ ଦେଇଦେଲି। ତାପରେ ନୁନ୍ ହଳଦୀ ଦେଇକରି ଏନ୍ତା ସାଧା ହିସାବେ ଭାଜି ଦଉଛେଁ ନ। ଆଉ ଦେଖୁନ୍, ଇଆଡ଼େ ଆମର୍ କଡ଼ି ହେଇଗଲାନ ପୁରା, ଯେତ୍କି ଝୋଲ୍ ରଖବାର୍ କଥା। ତାପରେ ଟିକେ ପରଝି ଦଉଛେଁ, ତେଲ୍ ଦେଇ ଦଉଛେଁ, ଜିରା ଦେଇ ଦଉଛେଁ ଆରୁ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇକରି ପରଝି ଦଉଛେଁ। ଆସ୍ଥା କହେଲା କି ନିଜେ ସେ ପକଡ଼ି କରି କରି ନି ପକାବ ବୋଇଲା, ତ ହେଟା ସାଧା କରିଦେଇଛେଁ। ଦେଖୁନ୍, ଆଲୁ ଭଜା ବି ହେଇଗଲାନ ଆମର୍। ତାରପରେ ଲଞ୍ଚ ତ ସରିଯାଇଥିଲାନ, ରେଷ୍ଟ ନେଲୁ। ଆରୁ ତାପରେ ଭିଡ଼ିଓ ଏଡ଼ିଟିଂ କରବାର୍ ଥିଲା, ଭିଡ଼ିଓ ଅପଲୋଡ଼ କଲି, ଏଡ଼ିଟିଂ କରି କରି। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍ ମାନେ, ଏଇଟା ଡିନର୍ର ଲାଗି ରେଡ଼ି କରୁଛେଁ। ଆରୁ ସନ୍ଧ୍ୟା ବେଲେ କାଣା ଟିକେ ଖାଇବାର୍ ଲାଗି ବି ବନାମି ଇହାଦେ, ଦେଖିବେ ଆଗ୍କେ। ତ ଏଇଟା ପୁଟଲ୍ ଥିଲା ଆର୍ ଆଲୁ ଥିଲା, ତ ତରକାରୀ କରିଦେମି ଭାବଲି। ଆଉ ଏଇଟା ଦେଖୁନ୍, ଅଟା ଚିଟକି କରି ରଖିଦେଇଛେଁ ମୁଇଁ, ଆଉ ଏଇଟା ବନାମି ରାତିର ଲାଗି। ତ ଇହାଦେ ତ ଏଇଟା ସନ୍ଧ୍ୟା ଟାଇମ୍ ବେଲେ କାଣା ଟିକେ ଖାଏମୁ ବୋଇଲେ, ତ ଚାଉଲ୍ ପିଠଉ ଥିଲା ଏଇଟା, ତ ଚକେଲ୍ କର୍ମି ବୋଲୁଥିଲି, ତ ହେଟା ଚଉଲ୍ ବରା ଦୁଇଟା କରିଦଉଛେ, ଚକେଲ୍ ନି କରିନ ଫେନ୍। ଆରୁ ଇଆଡ଼େ ହେଟା ତେତେଲ୍ ଏଟା ଦେଖାଲି ଆପଣମାନଙ୍କୁ, ବୁତରେଇ ଦେଇଥିଲି ଚଉଲ୍ ବରାଥି। ତେତେଲ୍ ଝୋଲ୍ ସାଙ୍ଗେ ଖାଇଲେ, ଚଉଲ୍ ବରାକେ ତେତେଲ୍ ଝୋଲ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଏଇଟା ତେତେଲ୍ ଝୋଲ୍ ବନେଇ ଦେଇଛେଁ। ଅଦା ଲେସୁନ୍ର ପେଷ୍ଟ ଦେଇ ଦେଇଛେଁ, ମିର୍ଚା ଦେଇ ଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ, ଚିନି ଦେଇ ଦେଇଛେଁ, ମିର୍ଚା ବେଲେ ମିର୍ଚା ପାଉଡ଼ର ଦେଇ ଦେଇଛେଁ। ଆଉ ଏଇଟା ବନେଇ ଦେଇଛେଁ। ଆଉ ଏଇଟା ଚଉଲ୍ ବରା ଏନ୍ତା କରି ଛାନି ଦେଇଛେଁ। ଆରୁ ଏଇ ତିନି ଜଣଙ୍କର୍ ଲାଗି ଛାନି ନେମିନ, ମୋର୍ ଲାଗି ନି ଛାନେ। ମୁଇଁ ଏନ୍ତା ଚକେଲ୍ ଭଲିଆ ଗୁଟେ କରି କରି ଲାଷ୍ଟକେ ଖାଇଦେମିନ, ବରା ନି ଖାଏନ ମୁଇଁ। ତ ଦେଖୁନ୍, ଏନ୍ତା କରି ଚଉଲ୍ ବରା କରିଦେଇଛେଁ, ବହୁତ ବଢ଼ିଆ ହେଇଥିଲା ଚଉଲ୍ ବରା।
ଏଟା ଆଲୁକେ ଫ୍ରାଏ କରିଦଉଛେଁ, ଯେନ୍ ଆଲୁ ଆର୍ ପୁଟଲ୍କେ କାଟିଛେଁ ତରକାରୀ କରବାର୍ ଲାଗି। ତେଲ୍ ତ ବସେଇଛେଁ ଭାବଲି, ଆରୁ ହେଟା କରିଦଉଛେଁ। ଆରୁ ଏମାନେ ଯାର୍ ଯାର୍ଟା ନେଇ ନେଇ କରି ହେଟା ଖାଇଲେ ବେଲେ ଦୀକ୍ଷା ହେଟା ତାର୍ ବାପାକେ ନେଇ ଦଉଛେ। ଆରୁ ଦୁଆରେ ହେଟା ବସିକିରି ଖାଉଛନ୍। ଉଜାଲା ଅଛେ ତେଲ୍, ପୁରା ଅନ୍ଧାର ନି ହେବାର୍ ତେଲ୍। ତାରପରେ ଏଇଟା ଦେଖୁନ୍, ତେଲ୍ ବେଶୀ ଟିକେ ଥିଲା ତ ଉଲଚି ଦେଲି, ଆଉ ଟିକେ ତେଲ୍ ଥି ହେଟା ଉଇଲ୍କେ ଭାଜି ଦଉଛେଁ। ଆଉ ତାପରେ ଅଦା ଲେସୁନ୍ର ପେଷ୍ଟ ଦେଇଦେଲି। ଆଉ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଇଁ ଟିକେ ବାଗିର୍ ପାଏନ୍ ଦେଇକରି ଜିରା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ ଆର୍ ଜିରା ପାଉଡ଼ର ଅଧା ଚାମଚ ଦେଲି। କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ, ହଳଦୀ ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି। ଆର୍ ଇହାଦେ ଟିକେ କଷିଦେମା। ଟିକେ କଷି ହେଇଗଲା ପରେ ଏଥିରେ ତାରପରେ ପାତଲଘଣ୍ଟାକେ କାଟିକି ରଖିଛେଁ, ଦେଇଦେମା। ଆରୁ ଏଟା ଗରମ ମସଲା ଟିକେ ଦେଇ ଦଉଛେଁ। ପାତଲଘଣ୍ଟା ଟିକେ ଭାଜି ହେଇଗଲା ପରେ ମସଲା କଷି ହେଇଗଲା। ତାରପରେ ମୁଇଁ ଏଟା ଯେନ୍ ଆଲୁ ଆର୍ ପୁଟଲ୍କେ ଛାନିକି ରଖିଥିଲି ସେଟାକେ ଦେଇଦେଲି। ତାପରେ ଏଥିରେ ମୁଇଁ ପାଏନ୍ ଟିକେ ଦେଇଦେମି ମିକ୍ସ କରିଦେଲା ପରେ। ଦୁଇ ପୁଟଲ୍ ଆଣିଥିଲେ ଆଜ୍ଞା ଯେ କେନ୍ତା ପୁଟଲ୍ ଯେ ଭାଜଲେ ହେତେ ଭଲ୍ ନି ଲାଗ୍ବାର୍, ଜହ ସେ ବତରି ଗଲା ଭଳିଆ ହେଇଯାଇଥିଲାନ। ଆଉ ଆମର୍ ଦେଶୀଟା ନାଇଁ ସେ, ତ ଏଇଟାକେ ତରକାରୀ କରିଦେସି ଭାବଲି, ଭଲ୍ ଲାଗ୍ସି ରୁଟି ଥି। ତ ଭାଜ୍ମି କେଁ ବୋଲୁଥିଲି, ଭାତ୍ ରାନ୍ଧ୍ମି କେଁ ବୋଲୁଥିଲି, ସେ ନିହାତି ଚଉଲ୍ ବରା ବୁରି ଖାଇଛନ୍ ବେଲ୍କେ ଏଇଟା ତରକାରୀ ଟିକେ କରିଦେସି ଆଉ ରୁଟି କରିଦେମି ନ, ଯେନ୍ତା ଖାଇବେ ପଟେ ଦୁଇ ପଟ।
ତ ଫ୍ରେଣ୍ଡସ୍, ବହୁତ ଗରମ ଲାଗୁଛେ ଆର୍ ରୁଟି ପଛେ କର୍ମି ନ। ଆରୁ ହେଟା ତ ତରକାରୀ କରିଦେଇଛେଁ, ହେଲେ ବସେଇଛେଁ, ଟିକେ ଫୁଟିଗଲେ ହେଇଯିବା। ଏଟା ଇହାଦେ ମୁଇଁ ଚକେଲକେ ଖାଇଦେମି। ଆଉ ଇହାଦେ ତ ଆଜ୍ଞା ମାନେ ହେଟା ଚଉଲ୍ ବରା ଖାଇଲେ ଦେଖିଲେ, ମୁଇଁ ଚଉଲ୍ ବରା ନି ଖାଇନ, ବରା ନି ଖାଇନ ବୋଇଲେ ମୋର୍ ଲାଗି ଏଟା ପିଠା ବନେଇ ଦେଇଛେଁ। ଆଉ ଏଟା ତ ପୁଟଲ୍ ତରକାରୀ ବସେଇଛେଁ। ଆରୁ ଇହାଦେ ରୁଟି ନି କରେନ, ପଛେ ଖାଇଲା ବେଲକେ ରୁଟି କର୍ମି ନ। ତ ବହୁତ ଗରମ ଲାଗୁଛେ, ମୁଇଁ ବାହାରକେ ଯାଏସି, ବାହାରେ ଥଣ୍ଡା ପବନ ମାରୁଛେ, ପିଠା ବି ଖାଏମି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସିନ। ଫେନ୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା, ସେତ୍କି ବେଲ ତକ ଲାଗି ବାଏ ବାଏ। ବାଏ ବାଏ କରିଦିଅ।